ଜଗନ୍ନାଥ। ଏହି କଳିଯୁଗର ହିଁ କଥା। ବହୁତ ବର୍ଷ ପୂର୍ବେ ରାମଦେବ ନାମକ ଜଣେ ସନ୍ଥ ବୃନ୍ଦାବନରେ ବାସ କରୁଥିଲେ। ତାଙ୍କ ପୂଜ୍ୟ ଗୁରୁଦେବ ଲଳିତା ଦାସ ଗୋସ୍ୱାମୀ ମହାରାଜ ତାଙ୍କ ଇହଲୀଳା ତ୍ୟାଗ କରିବା ପୂର୍ବରୁ ତାଙ୍କୁ କହିଥିଲେ କି ସର୍ବଦା ବୃନ୍ଦାବନରେ ବାଙ୍କେ ବିହାରୀଙ୍କ ପାଖାପାଖି ରହିବା ପାଇଁ। ତେଣୁ ସେ ତାଙ୍କ ଗୁରୁଙ୍କ ଆଦେଶ ଅନୁସାରେ ସର୍ବଦା ବାଙ୍କେ ବିହାରୀଙ୍କ ପାଖାପାଖି କିମ୍ବା ସେହି ମନ୍ଦିର ନିକଟରେ ହିଁ ନିଜ ସମୟକୁ ଅତିବାହିତ କରୁଥିଲେ। ଶୀତଦିନ ଚାଲିଥାଏ। ଦିନକର କଥା, ଦିନବେଳେ ମନ୍ଦିରରେ ରାଜଭୋଗ ଆଳତି ହେବାର ଥାଏ। ରାମଦେବ ସେଇଠି ବାଙ୍କେ ବିହାରୀଙ୍କ ସାମ୍ନାରେ ଠିଆ ହୋଇଥାନ୍ତି ଏବଂ ତାଙ୍କର ଅତି ସୁନ୍ଦର ମନୋହର ରୂପକୁ ନିହାରୁଥାନ୍ତି। ଏତିକିବେଳେ ରାମଦେବଙ୍କୁ ହଠାତ୍ ଲାଗିଲା କି ସତେ ଯେପରି ବିହାରୀଜୀ ଏକାବେଳକେ ତାଙ୍କୁ ହିଁ ଅନେଇ ରହିଛନ୍ତି ଏବଂ ତାଙ୍କୁ ଦେଖି ମୁରୁକିକି ଟିକେ ହସିଦେଲେ। ଏଥିରେ ରାମଦେବ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ଯେହେତୁ ସେ ବିହାରୀଜୀଙ୍କ ଭକ୍ତବତ୍ସଳତା ଏବଂ ନଟଖଟ ମନୋହର ଲୀଳା ସହ ଏତେ ପରିଚୟ ନଥିଲେ, ତେଣୁ ସେ ଭାବିଲେ କି ଏହା କିପରି ସମ୍ଭବ ହୋଇପାରେ? ନା ନା, ଏହା ନିଶ୍ଚିତ ମୋର ଭ୍ରମ ଅଟେ। ଯେହେତୁ ତାଙ୍କ ଗୁରୁଦେବଙ୍କ ଆଦେଶ ଥିଲା କି ସର୍ବଦା ବାଙ୍କେ ବିହାରୀଙ୍କ ପାଖାପାଖି ରହିବା ପାଇଁ, ତେଣୁ ସେ ସର୍ବଦା ନିଜ ସମୟ ଦିନଯାକ ସେହି ମନ୍ଦିରରେ ଭଗବାନଙ୍କ ସାମ୍ନାରେ ହିଁ ଅତିବାହିତ କରୁଥିଲେ। ଏବେ ଭୋଗ ଆଳତି ପରେ ମନ୍ଦିର ବନ୍ଦ ହେବା ସମୟ ହୋଇଗଲା। ତେଣୁ ରାମଦେବ ମନ୍ଦିର ବାହାରକୁ ଚାଲି ଆସିଲେ। ବୃନ୍ଦାବନର ପରିକ୍ରମା ମାର୍ଗରେ ପହଞ୍ଚିଲେ। ଶୀତଦିନେ ବୃନ୍ଦାବନରେ ବହୁତ ଥଣ୍ଡା ପଡ଼େ, ଏପରିକି ଦିନବେଳେ ମଧ୍ୟ ଅଧିକ ଥଣ୍ଡା ଲାଗେ। ଏବେ ପରିକ୍ରମା ମାର୍ଗ ପୁରା ଶୂନଶାନ ଥିଲା। ସେ ଆଗକୁ ବଢ଼ୁଥାନ୍ତି, ସେବେ ହିଁ ଦେଖିଲେ ଯେ ଅଧିକ ଥଣ୍ଡା ଯୋଗୁଁ ଶୀତରେ ଥରି ଥରି ସେହି ପରିକ୍ରମା ମାର୍ଗରେ ହିଁ ଜଣେ ବ୍ୟକ୍ତି ଜୟ ଗୋପାଳ ଜୟ ଗୋପାଳ କହି କହି ତଳେ ଗଡ଼ି ଯାଉଛି। ତା ଶରୀରରେ ଖଣ୍ଡିଏ ବି ହେଲେ ଶୀତବସ୍ତ୍ର ନାହିଁ। ଏବେ ଏପରି ଶୋଚନୀୟ ଅବସ୍ଥାରେ ସେହି ବ୍ୟକ୍ତିଟିକୁ ଦେଖି ତାଙ୍କ ମନରେ ବଡ଼ ଦୟା ଆସିଲା। ତେଣୁ ସେ ତା ନିକଟକୁ ଯାଇ ନିଜେ ଘୋଡ଼ାଇ ହୋଇଥିବା ଶାଲଟିକୁ ତା ଉପରେ ଘୋଡ଼ାଇ ଦେଇ ଆଗକୁ ବଢ଼ିଗଲେ। ଅନ୍ତତଃ ପରିକ୍ରମା ଶେଷ କରି ମନ୍ଦିର ନିକଟରେ ପହଞ୍ଚିଲେ। ମନ୍ଦିରର ପାଖାପାଖି ଗୋଟିଏ କଦମ୍ବ ବୃକ୍ଷଟିଏ ଥିଲା। ତା ତଳେ ଗୋଟିଏ ବେଞ୍ଚ ପଡ଼ିଥାଏ। ତେଣୁ ସେ ସେଠାରେ କିଛି ସମୟ ପାଇଁ ବିଶ୍ରାମ ନେଲେ। ଏହିପରି ଭାବରେ ଦିନଟି ବିତିଗଲା। ସନ୍ଧ୍ୟା ହେଲା। ଏହା ସହିତ ଶୀତ ମଧ୍ୟ ଜୋରରେ ପଡ଼ିବା ଆରମ୍ଭ ହୋଇଗଲା। ଏବେ ରାମଦେବଙ୍କ ଶରୀର ମଧ୍ୟ ଅଧିକ ଥଣ୍ଡା କାରଣରୁ ଥରିବା ଆରମ୍ଭ ହେଲା। ବହୁତ ଜୋରରେ ଭୋକ ମଧ୍ୟ ଲାଗୁଥିଲା। କିନ୍ତୁ ମନ୍ଦିର ଛାଡ଼ି କୁଆଡ଼େ ଯିବାର ବି ତ ନଥିଲା, କାରଣ ଏହା ତାଙ୍କୁ ତାଙ୍କ ଗୁରୁଦେବଙ୍କ ଆଦେଶ ଥିଲା। ଠିକ୍ ଏହି ସମୟରେ ତାଙ୍କ ଗୁରୁଙ୍କର ଜଣେ କେହି ଚିହ୍ନା ଲୋକ ତାଙ୍କୁ ଏପରି ଅବସ୍ଥାରେ ଦେଖି ତାଙ୍କ ନିକଟକୁ ଯାଇ ନିଜ ଘରେ ଭୋଜନ କରିବା ପାଇଁ ଆମନ୍ତ୍ରିତ କଲେ। ରାମଦେବ ମଧ୍ୟ ତାଙ୍କ ସହ ସେହି ନିକଟରେ ଥିବା ତାଙ୍କ ଘରକୁ ଯାଇ ଗରମ ଗରମ ଭୋଜନ କଲେ। ବାହାରେ ବହୁତ ଶୀତ ପଡ଼ୁଥିବା କାରଣରୁ ସେହି ବ୍ୟକ୍ତି ଜଣଙ୍କ ରାମଦେବଙ୍କୁ ଆଜି ରାତିକ ସେଇଠି ତାଙ୍କ ଘରେ ଶୋଇପଡ଼ିବା ପାଇଁ ନିବେଦନ କଲେ। କିନ୍ତୁ ରାମଦେବ ଅତି ନମ୍ରତାର ସହ କହିଲେ, ଆପଣଙ୍କ କହିବା ଅନୁସାରେ ମୁଁ ଏଠି ଭୋଜନ ତ କଲି, କିନ୍ତୁ ଆଉ ଅଧିକ ସମୟ ଏଠି ରହିପାରିବି ନାହିଁ। ନହେଲେ ମୋ ଗୁରୁଦେବଙ୍କ ଆଜ୍ଞା ପାଳନରେ ଅବଜ୍ଞା ହେବ। ଦୟାକରି ମୋତେ ଯିବାକୁ ଦିଅନ୍ତୁ। କିନ୍ତୁ ସେ ବ୍ୟକ୍ତି ରାମଦେବଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଗୁରୁନିଷ୍ଠ ରାମଦେବ ତାଙ୍କ କଥାରେ ରାଜି ହେଲେ ନାହିଁ। ସେ ସିଧା ବାହାରି ପଡ଼ିଲେ ବିହାରୀଜୀଙ୍କ ମନ୍ଦିର ନିକଟକୁ ଫେରିଆସିବା ପାଇଁ। ଏପଟେ ମନ୍ଦିରରେ ଶୟନ ଆଳତି ସରିଯାଇଥିଲା ଏବଂ ମନ୍ଦିର ମଧ୍ୟ ବନ୍ଦ ହୋଇଯାଇଥିଲା। ମନ୍ଦିର ନିକଟରେ ପହଞ୍ଚି ସେଇଠି ମନ୍ଦିର ବାହାରେ ସିଡ଼ି ଉପରେ ହିଁ ସେ ଶୋଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଅସହ୍ୟ ଶୀତ କାରଣରୁ ନିଦ ଆଦୌ ବି ହେଲେ ହେଲା ନାହିଁ। ରାତି ବଢ଼ିବା ସହ ଚାରିଆଡ଼େ ଶୂନଶାନ ମଧ୍ୟ ହୋଇଗଲା। ସେ ଅସହ୍ୟ ଶୀତରୁ ଧ୍ୟାନ ହଟାଇବା ପାଇଁ ଜୋର ଜୋରରେ ଜୟ ବିହାରୀଜୀ ଜୟ ବିହାରୀଜୀ କହିବାକୁ ଲାଗିଗଲେ। ଶ୍ରୀ ବାଙ୍କେ ବିହାରୀଙ୍କର ତ୍ରିଭଙ୍ଗ ଲଳିତ ସୁନ୍ଦର ମନୋହର ଛବିର ଧ୍ୟାନ କରିବାକୁ ଲାଗିଲେ। ଠିକ୍ ଏତିକି ବେଳେ ତାଙ୍କୁ ହଠାତ୍ ଲାଗିଲା କେହି ଜଣେ ଯେପରି ତାଙ୍କ ଉପରେ ମୋଟା କମ୍ବଳଟିଏ ଘୋଡ଼ାଇ ଦେଇଗଲା ଏବଂ ଶରୀରକୁ ଟିକେ ଉଷୁମ ଲାଗିବା କାରଣରୁ ତାଙ୍କୁ ସାଙ୍ଗେ ସାଙ୍ଗେ ଶାନ୍ତିରେ ନିଦ ମଧ୍ୟ ହୋଇଗଲା। ଆଖି ଖୋଲିଲା ବେଳକୁ ସକାଳ ହୋଇଗଲାଣି। କମ୍ବଳକୁ ଚଉତିକି ସେ ପାଖାପାଖି କୋଉଠି ରଖିଲେ। କିଛି ଲୋକ ରାଧେ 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 କହି କହି ସେହି ବାଟ ଦେଇ ଯମୁନା ସ୍ନାନରେ ବାହାରିଥିଲେ। ସେ ବି ସେମାନଙ୍କ ସହ ମିଶି ଯମୁନା ସ୍ନାନ ପାଇଁ ବାହାରି ପଡ଼ିଲେ। ସ୍ନାନ ସାରି ସିଧା ମନ୍ଦିରକୁ ଆସିଲେ। ଏତିକି ବେଳେ ସେହି ମନ୍ଦିରର ଜଣେ ସେବକ କର୍ମଚାରୀ ତୁରନ୍ତ ତାଙ୍କ ନିକଟକୁ ଆସି ତାଙ୍କୁ ଧରି ପକାଇଲେ ଏବଂ ଖୁବ୍ ରୁକ୍ଷ ସ୍ୱରରେ କହିବାକୁ ଲାଗିଲେ, କହ, କେଉଁଠାରୁ ଏହି କମ୍ବଳ ଆଣିଲୁ? ପୂର୍ବ 2 ଘଣ୍ଟା ହେଲାଣି ଆମେ ଏହି କମ୍ବଳକୁ ଖୋଜୁଛୁ। ଏହା ବିହାରୀଜୀଙ୍କ କମ୍ବଳ ଅଟେ। ସେମାନେ ରାମଦେବଙ୍କ ଉପରେ ଖୁବ୍ ଜୋରରେ ଚିଲ୍ଲାଉଥାନ୍ତି, ଭାରି ଜୋରରେ ରାଗୁଥାନ୍ତି। କିନ୍ତୁ ଏସବୁ କ'ଣ ଘଟିଯାଉଛି, ରାମଦେବ କିଛି ବୁଝିପାରୁନଥିଲେ। ଏତିକିରେ ମନ୍ଦିରର ମୁଖ୍ୟ ପୂଜାରୀ ଗୋସ୍ୱାମୀଜୀ ଆସି ସବୁର ବର୍ଣ୍ଣନା କଲେ। ସେ କହିଲେ କି କାଲି ରାତିରେ ଯେବେ ସେ ବିହାରୀଜୀଙ୍କୁ ଶୟନ କରେଇ ସାରି ମନ୍ଦିର ବନ୍ଦ କରିବାକୁ ଯାଉଥିଲେ, ସେବେ ଜଣେ ବ୍ୟକ୍ତି ଏହି ସୁନ୍ଦର ମୋଟା କମ୍ବଳଟି ଆଣି ତାଙ୍କୁ ଦେଇ କହିଲା, ଏବେ ବହୁତ ଶୀତ ପଡ଼ୁଛି, ଆପଣ ବିହାରୀଜୀଙ୍କୁ ଏହି କମ୍ବଳଟି ଘୋଡ଼ାଇ ଦିଅନ୍ତୁ। ଏବଂ ସେ ସେହି ବ୍ୟକ୍ତି ଜଣଙ୍କର ଅନୁରୋଧ ରକ୍ଷା କରି ସେହି ମୋଟା କମ୍ବଳଟିକୁ ନିଜେ ବିହାରୀଜୀଙ୍କୁ ଘୋଡ଼ାଇ ଦେଇଥିଲେ। ଏବଂ ପୁଣି ଗୋସ୍ୱାମୀଜୀ କହିଲେ, କିନ୍ତୁ ମୁଁ ବୁଝିପାରୁନି, ଏହା ଏଠିକି କିପରି ଆସିଲା? କେହି ଚାହିଁଲେ ବି ତ ମନ୍ଦିର ଗର୍ଭଗୃହ ଭିତରକୁ ପ୍ରବେଶ କରିପାରିବ ନାହିଁ, କାରଣ ସେଠାରେ ଦୁଇଟି କବାଟ ଥାଏ ଏବଂ ବଡ଼ ବଡ଼ ତାଲା ମଧ୍ୟ ପଡ଼ିଥାଏ, ଯାହାର ଚାବି କେବଳ ମୋରି ପାଖରେ ଥାଏ। ତେବେ ଆଜି ସକାଳେ ଦେଖିବା ବେଳକୁ କବାଟ ତ ସେହିପରି ତାଲା ପଡ଼ିଥାଏ। ପୁଣି ଏହି ମୁଖ୍ୟ ଦୁଇଟି ଦ୍ୱାର ବ୍ୟତୀତ ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ଆଉ କୌଣସି ଅନ୍ୟ ବାଟ ନାହିଁ। ତେବେ ଏହି କମ୍ବଳ ଏଠାକୁ କିପରି ଆସିଲା? ଏବେ ରାମଦେବ ମଧ୍ୟ ପୂର୍ବ ରାତିରେ ତାଙ୍କ ସହ ଘଟିଥିବା କଥା ସବୁ କହି ଶୁଣାଇଲେ। ତାଙ୍କଠାରୁ ଏସବୁ ଶୁଣି ମନ୍ଦିରର ଗୋସ୍ୱାମୀ ଏବଂ ଅନ୍ୟ ସେବକମାନେ ଠିକ୍ ବୁଝିଗଲେ, ଏହା ଆଉ କାହାରି କାମ ନୁହେଁ, ଏହା କେବଳ ସେହି ଦୟାଳୁ ଦୀନହୀନ ବାନ୍ଧବ ସ୍ୱୟଂ ବାଙ୍କେ ବିହାରୀଙ୍କର ହିଁ କାମ ଅଟେ। କାରଣ ସେମାନେ ବିହାରୀଜୀଙ୍କ ଅନନ୍ତ କୃପା ଏବଂ ଦୟା ସହ ଅତି ଭଲ ଭାବରେ ପରିଚିତ ଥିଲେ। ଏବେ ଏସବୁ କଥା ଶୁଣି ସ୍ୱୟଂ ବିହାରୀଜୀ ତାଙ୍କୁ କମ୍ବଳ ଘୋଡ଼ାଇବାକୁ ଆସିଥିଲେ ଜାଣି ରାମଦେବଙ୍କ ଆଶ୍ଚର୍ଯ୍ୟ ଏବଂ ଆନନ୍ଦର ସୀମା ଆଉ ରହିଲା ନାହିଁ। ସେ ଅତ୍ୟନ୍ତ ଧୈର୍ଯ୍ୟହରା ହୋଇପଡ଼ିଲେ ଏବଂ ଏକ ଛୋଟ ପିଲା ଭଳି କାନ୍ଦି କାନ୍ଦି ଜୟ ବିହାରୀଜୀ, ଜୟ ବିହାରୀଜୀ କହି କହି ତଳେ ଗଡ଼ି ଯାଉଥାନ୍ତି। ହରି ଅନନ୍ତ, ହରି କଥା ଅନନ୍ତ, ହରି ଦୟା ଏବଂ କୃପା ବି ସେପରି ଅନନ୍ତ ଅଟେ। ତେବେ ସାଙ୍ଗମାନେ, ସନ୍ଥ ରାମଦେବଙ୍କ ଜୀବନ ଚରିତରୁ ଆମକୁ ଗୋଟିଏ ବଡ଼ ଶିକ୍ଷା ମଧ୍ୟ ମିଳିଲା। ଯଦି ଆମେ ଅତ୍ୟନ୍ତ ଗୁରୁନିଷ୍ଠ ରହୁ, ଗୁରୁଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁ, ତେବେ ଆମକୁ ଜୀବନରେ ନିଶ୍ଚୟ ଉଚ୍ଚ ସଫଳତା ପ୍ରାପ୍ତ ହେବ, ଏଥିରେ ଟିକେ ମାତ୍ର ବି ସନ୍ଦେହ ନାହିଁ। ଯେପରି ସନ୍ଥ ରାମଦେବଙ୍କୁ ସ୍ୱୟଂ ଭଗବାନ ଶ୍ରୀହରିଙ୍କ କୃପା ପ୍ରାପ୍ତ ହେଲା,